ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ।
ତ ମୁଁ ଆଜି ବନେଇବା ପାଇଁ ଯାଉଛି ଲାଉ ବେସର ବା ଲାଉ ରାଇ। ତ ସମସ୍ତେ ଅଲଗା ଅଲଗା ପ୍ରୋସେସ୍ରେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ମୋ ପ୍ରୋସେସ୍ରେ ବନେଇବି। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେଇଯିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ପଠାଇଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଏ ରେସିପିଟି। ତ ସର୍ବପ୍ରଥମେ ଆଳୁ ଓ ଲାଉ କାଟି ନେଇ ଭଲ ଭାବରେ ଧୋଇ ନେଇଛି। ଆଳୁକୁ ସ୍ମଲ୍ ସାଇଜ୍ କାଟିଛି, କାହିଁକିନା ଲାଉ ଶୀଘ୍ର ସିଝିଯାଏ, ସେଥିଲାଗି ସ୍ମଲ୍ ସାଇଜ୍ର କାଟିଛି।
ଏଇ ସାଇଜ୍ର ପରିବା ସବୁ କାଟି ନେଇଛି। ଚାଲନ୍ତୁ, ସେପଟେ ମସଲା ପ୍ରସ୍ତୁତ କରିବା। ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, କିଛି ଗୋଲା ରସୁଣ ନେଇଛି, କଞ୍ଚା ଲଙ୍କା ବି ନେଇଛି, ଶୁଖିଲା ଲଙ୍କା ବି ନେଇଛି। ଅଧଘଣ୍ଟାଟେ ପୂର୍ବରୁ ଭେଦେଇ ରଖିଥିଲି ଜିରା ଓ ସୋରିଷ, ତାକୁ ବି ନେଇ ନେଉଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, କାରଣ ଟେଷ୍ଟ ଭଲ ଆସିଥାଏ ସୋରିଷ ତେଲର। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତ ଫାର୍ଷ୍ଟ ମୁଁ ବଡ଼ିକୁ ଭାଜି ନେଉଛି, ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ବଡ଼ି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, ତ ତାକୁ ଏବେ କାଢ଼ି ନେବା। ତ ବଳକା ତେଲରେ କାଟିଥିବା ପରିବାକୁ ଦେଇଦେବା। ଏବେ ସେଠି ହଳଦୀ ଓ ଲୁଣକୁ ଦେଇ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଏବେ ଟିକେ ଭାଜି ହେଇ ଆସିଲାଣି, ତ ବାଟିଥିବା ମସଲାକୁ ଦେଇଦେବା। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇ ପରିବା ସିଝିବା ପର୍ଯ୍ୟନ୍ତ ଘୋଡ଼େଇ ନେବା। ଏବେ ଏଠି ଆମ ପରିବା ସବୁ ସିଝି ଆସିଲାଣି, ଆଳୁ ବି ଚେକ୍ କରିନେବା। ତ ସବୁ ସିଝି ଆସି ସାରିଲା ପରେ ଭାଜିଥିବା ବଡ଼ିକୁ ଆଡ଼୍ କରିନେବା। ତ ସେସବୁ କାଢ଼ି ନେଇ ତାକୁ ବଘାରିବା ପାଇଁ ଆରମ୍ଭ କରିବା। ତ ଏଠି ମୁଁ ବଘାରିବା ପାଇଁ ସୋରିଷ ତେଲ ବି ଆଡ଼୍ କରୁଛି। ତେଲ ଗରମ ହେଇ ଆସିଲେ ପଞ୍ଚ ଫୁଟଣ, ପିଆଜ ଦେଇ ବଘାରି ନେଉଛି।
ତ ଦେଖୁଛନ୍ତି ତ ସାଙ୍ଗମାନେ, କେତେ କମ୍ ସମୟରେ ଆମ ରେସିପିଟି ପ୍ରସ୍ତୁତ ହେଇଗଲା। ତ ଘରେ କେବେ ବନାନ୍ତୁ, ଫ୍ୟାମିଲି ମେମ୍ବରକୁ ଖାଇବା ପାଇଁ ଦିଅନ୍ତୁ। ଯଦି ତରକାରୀଟା ଭଲ ହେଇଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ମୁଁ ନେକ୍ସଟ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।